ସାଇବାବାଙ୍କର ଆମର ଲାଷ୍ଟ ଭୋଜନ, ସାଇବାବାଙ୍କ ପ୍ରସାଦ ଆଜି ଲାଷ୍ଟ। ଆଉ ଏବେ ଟ୍ରେନ୍ ଅଛି, ପଳେଇମୁ। ଶୀଘ୍ର ପ୍ରସାଦ ପାଇଦେଇକି ସାଇଙ୍କୁ ତ ଆଉ ଦର୍ଶନ କରି ହେଲାନି, ଜୁହାର ହେଇ ପଳେଇ ଆସିନୁ ନା। ବହୁତ ଲମ୍ବା ଲାଇନ୍ ଲାଗିଛି, ସେଠି ଯାଇ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ, ଟ୍ରେନ୍ ମିସ୍ କରିଦେମୁ। ଆଉ ଯଦି ପୁଣି କେଉଁଦିନ ଠାକୁରଙ୍କ ଡୋରି ଲାଗିବ, ପୁଣି ଆସିମୁ। ଆଉ କିଛି ମାଟି ପାଣି ପିଇଲେଣି। ଆଉ ଆସିକି ପହଞ୍ଚିଗଲୁ ଦେଖନ୍ତୁ ଷ୍ଟେସନରେ। ଫାଇନାଲି ଆମର ଯାତ୍ରା ସରିଲା, ତୀର୍ଥଯାତ୍ରା। ଆସୁନା। ଯିବା ଟାଇମ୍ରେ ସାର୍ ତାଙ୍କର ଖାଇଲେଣି ପେଡ଼ା। କ'ଣ କରୁଛୁ? ଇଏ ଗୋଟେ ଛୁଆ କେତେ ବଦମାସ ହଉଛି ଦେଖ, କେତେ ବଦମାସ ହଉଛୁ। ଖାଇବନି ସେ ଜମାରୁ। ଦେଖ, ତା ପାଖରୁ ପେଡ଼ା ଖଣ୍ଡେ ନେଇଗଲା। ଖାଲି ବଦମାସ ହେବା କଥା। ଟୋଟାଲି ଆଜି ଦିନ ମାନେ 3 ଦିନ ସେଠି ରହିଲୁ, ଟୋଟାଲି ସେ କିଛି ଖାଇନାହିଁ। ଭାତ ତ ଧର ଖାଇନି, ଖାଲି ଜଳଖିଆ ରୁଟି ଫୁଟି ଖାଇକି ରହିଛି। ବଦମାସ ହଉଛି ଏଠି। ଆଜି ଆମର ଉପର ସିଟ୍ ଗଲାବେଳକୁ ଆମର ତଳ ସିଟ୍ ଥିଲା। ଝିଅ ଖାଲି ଉପରକୁ ଆସିବାନି ଉଛନ ହୁଏ। ତାପରେ ଉପରେ ଆଜି ଦୁଇଟା ସିଟ୍ କାଟି ଦେଇଥିଲେ। ଆଉ ସାର୍ ତାଙ୍କର ଏଠି ଶୋଇବେ, ଆମର ଏଇଠି ସାର୍ ବସିଛନ୍ତି ଏଇଠି। ଝିଅ ତାର ବାବା ବାବା ହେଇକି ଉଛନ ହେଲା। ପୁଣି ସେ ସେଠି ଶୋଇଥିଲେ, ପୁଣି ଉଠିକି ପଳେଇ ଆସି ତାକୁ ଏଇ ଚାପୁଡ଼େଇ ଦେଉଛନ୍ତି ସେ ଶୋଇବେ ବୋଲି। ଗାଡ଼ି ସାରା ମଥୁଛି, ଆଗ ଦେଇ ଯା, ତା ଦେଇ ଯା, ଉଛନ କରିଦେଉଛି। ଶୋଉଛି, ବଦମାସ ହେଉଛି। ଟିକେ ହାଇ କରିଦେଲୁ। ଆମ ଟ୍ରେନରେ ବସି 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 ହଁ ଘରକୁ ପଳେଇମୁ। ବାଏ ବାଏ କରିଦେଲୁ, ଗୁଡ୍ ନାଇଟ୍ କରିଦେଲୁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ମୁଁ କହିଲି ମୁଁ ଆଜି ଟକ୍ ଟକ୍ କରିଛି, ମୋତେ ଟକ୍ ଟକ୍ କରୁଛୁ ନା? କୋଉଦିନ ହାଇ ଟିକେ କରିଦେନି ସାଙ୍ଗମାନଙ୍କୁ। ହାଇ ହାଇ ମୋ ମାର ଟେରି ମାର ହାଇ। ମୋ ଟେରୁ ମାକୁ ଟିକେ ଦେଖ, ମୋ ଟେରୁ ମାକୁ। ହୁଁ, ବାବା ଖାଉଛନ୍ତି ବା।
ମୁଁ ଆମ୍ବ ଖାଉଛି।
ବାବା ଆମ୍ବ ଖାଉଛନ୍ତି। ଚୋପା ଆମ୍ବ ଖାଉଛ ନା ଆମ୍ବ ଚୋପା ଖାଉଛ? ହଁ।
ସୁନ୍ଦରୀ ଆମ୍ବ।
ଆଇଟମ୍ ଆମର ହେଇଛି ଆଜି କଲରା ଗୋଟା ଭଜା, ଡାଲି, ନଟା ଫଳ ଆଳୁ ଭଜା, ଆମ୍ବ, ଏସବୁ ଆଇଟମ୍ ହେଇଛି। ଆଜ୍ଞା, ଖରାଦିନ ପାଇଁ ଆମ୍ବଟା ସବୁଠୁ ସ୍ପେଶାଲ, ବହୁତ ସୁନ୍ଦର ଲାଗୁଛି ଖାଇବା ନେଇକି ଆମ୍ବ। ଭାତ ଆଉ ଯେତେ ଆଇଟମ୍ ମାନେ ଯାଉନି ଭାତ, ଆମ୍ବ ମାନେ ଭାତ ପଳଉଛି। ସାର୍ ତ ଖାଲି ଟାକୁଆ ପର୍ଯ୍ୟନ୍ତ ସବୁ କାମୁଡ଼ି ଖାଇଦେଉଛନ୍ତି। ଆପଣମାନଙ୍କର କ'ଣ ଆଇଟମ୍ ହେଇଛି ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଗେଲୁମା, ଗେଲୁମା, ଆଉ ଟିକେ ସାଙ୍ଗମାନେ ନମସ୍କାର କରିଦିଅ। ସାଙ୍ଗମାନେ ଆସ ଖାଇବା। ମୁଁ ଖାଇସାରେ କଥା ହେବା। କହିଦେଲୁ, କହିଦେ ଟିକେ।